ନମସ୍କାର, ମୁଁ ଡକ୍ଟର ବିଶ୍ୱରଞ୍ଜନ ପୃଷ୍ଟି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ କଷ୍ଟିକମ୍ର କେସ୍ ଗୁଡ଼ିଏ ଦେଖୁଛେ ଆଉ ଶୁଣୁଛେ। ବର୍ତ୍ତମାନ ଆଉ ଗୋଟେ କେସ୍କୁ ନେଇ ଯିବା। ଏ ଯେଉଁ କେସ୍ଟି ଜଣେ ବୟସ୍କ ଲୋକଙ୍କର, ପାଖାପାଖି 80, 77, 80 ବୟସର ଲୋକ, ଓଲ୍ଡ ଏଜ୍ ଲୋକ। ସେ ତାଙ୍କର କଷ୍ଟ ନେଇକିନା ମୋ କତିକି ଆସିଥିଲେ। ମୁଁ ତାଙ୍କୁ ପଚାରିଲି, କ'ଣ ହେଉଛି? ଲାଟ୍ରିନ୍ କ୍ଲିଅର୍ ହେଉନି, ଆଣ୍ଠୁଟା ବିନ୍ଧା ହେଉଛି, ଭାରି କଷ୍ଟ ଲାଗୁଛି, ବସିପାରୁନି, କିଛି ବାଟ ଚାଲିବାଟା ଭାରି କଷ୍ଟ ହେଉଛି। ମୁଁ ତାଙ୍କୁ ତାପରେ ପଚାରିଲି, ଆଉ ଭୋକ ନିଦ କେମିତି ହେଉଛି? ଭୋକ କାହିଁକି ହେଉନି? ଭୋକ ଏତେ ଦିନ ହେଲା ଭୋକଟା, ନିଦଟା ହେଉଛି, ଭୋକଟା ଜମା ହେଉନି। ମୁଁ ତାପରେ ତାଙ୍କୁ ପଚାରିଲି, କ'ଣ ହେଲା, ଭୋକ କାହିଁକି ହେଉନି, କ'ଣ ଚିନ୍ତା ପଡ଼ିଲା? ମୁଁ ଏମିତି ଗୋଟେ କାଜୁଆଲି ତାଙ୍କୁ ପଚାରିଦେଲି ଯେ ଭୋକ କାହିଁକି ହେଉନି, କ'ଣ ଚିନ୍ତା ପଡ଼ିଲା? ପେସେଣ୍ଟ ଟିକେ ସାଇଲେଣ୍ଟ ରହିଗଲେ, ବୟସ୍କ ଲୋକ ସାଇଲେଣ୍ଟ ରହିଗଲେ। ମୋତେ ଟିକେ ଫିଲ୍ ହେଲା ଯେ କିଛି ଗୋଟେ ଅଛି। ମୁଁ ତାଙ୍କୁ ପଚାରିଲି, କ'ଣ ଅସୁବିଧା ହେଲା, କହିଲେ ସିନା ମୁଁ ଜାଣିବି, ଆପଣ କ'ଣ ଭାବୁଛନ୍ତି, କ'ଣ ଚିନ୍ତା ପଡ଼ିଲା? ପେସେଣ୍ଟ ବହୁତ ଧୀର ଭାବରେ କହିଲେ, ମୁଁ କିଛି କରିପାରୁନି। ପୁଣି ସାଇଲେଣ୍ଟ ରହିଲେ। ମୁଁ ତାକୁ ପଚାରିଲି, ଏ ବୟସରେ ଆପଣ ଆଉ କିଛି କରିପାରିବାର କ'ଣ ଇଚ୍ଛା ରହିଗଲା? ଆଉ କ'ଣ କରିବେ ଏ ବୟସରେ? 80 ବର୍ଷ ପାଖାପାଖି ବୟସ ହେଲା ଆପଣଙ୍କର, ଆଉ କ'ଣ ଆପଣ କରିବେ? ଏତିକି ଯେତେବେଳେ ମୁଁ କହିଲି, ତାଙ୍କ ଆଖିରେ ପୁରା ସାଇଲେଣ୍ଟ ରହିକିନା ଆଖିରେ ଲୁହ। କହିଲେ, ମଉସା, କ'ଣ ହେଇଛି, କ'ଣ ଚିନ୍ତା ଚାଲିଛି, କହୁନାହାନ୍ତି? ତାପରେ କହିଲେ, ମୋ ଜୀବନରେ ବହୁତ କିଛି ମୁଁ କରିଛି, ଅନ୍ୟମାନଙ୍କ ପାଇଁ ମୁଁ ବହୁତ କିଛି କରିଛି, କିନ୍ତୁ ଏବେ କିଛି କରିପାରୁନାହିଁ। କହିଲେ, ଆଚ୍ଛା। ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି, ମୁଁ କିଛି କରିପାରୁନି। ଏତିକି କହି ତାଙ୍କ ଆଖିରେ ଆଖିଏ ଲୁହ। ମୁଁ କହିଲି, ଅନ୍ୟମାନେ ଫୋନ୍ କରୁଛନ୍ତି ଆଉ କିଛି କରିପାରୁନାହାନ୍ତି, ଆଖିରେ ଆଖିଏ ଲୁହ। ମୁଁ ତାପରେ ତାଙ୍କୁ ପଚାରିଲି, ଏଇ ବୟସରେ ଆଉ କିଛି କରିବାଟା କ'ଣ ଆପଣ ଠିକ୍ ହେବ କି? ଆପଣଙ୍କ ବୟସ ଏତେ ହେଲାଣି, ଆପଣ ତ ଏ ବୟସରେ ରେଷ୍ଟ ନେବା କଥା ନା। ମୁଁ କ'ଣ କରୁଥିଲି? ମୁଁ ଆଉ କ'ଣ କରୁଛି କି? ଏବେ ତ ଖାଲିଟାରେ ବସିଛି ନା, କିଛି କରୁନି। ମୁଣ୍ଡ ବୁଲେଇ ହେଉଛି, ବିପି ମେଡ଼ିସିନ ଗୁଡ଼ା ଖାଉଛି, କୁଆଡ଼େ ଟିକେ ଆଖକୁ ପାଖକୁ ବି ଟିକେ ଯାଇପାରୁନି। ଏତେ ଆଣ୍ଠୁ କଷ୍ଟଟା ହେଉଛି, ଟିକେ କୁଆଡ଼େ ଯାଇପାରୁନି, ଆଉ ମୁଣ୍ଡ ବୁଲେଇ ହେଇଯାଉଛି। ତାହେଲେ କ'ଣ ନା ଏବେ ଲୋକମାନେ ଫୋନ୍ କରୁଛନ୍ତି କି ଆସିଲେ ଆପଣ କ'ଣ କରୁଛନ୍ତି? ମୁଁ ଫୋନ୍ ରିସିଭ୍ କରୁନି। କିଏ ଘରକୁ ଆସିଲେ ନ ଜାଣିଲା ଭଳିଆ ହେଉଛି। କହିଲା, ଆରେ, ମୁଁ ଜାଣୁଛି ସେ କିଛି ନା କିଛି କାମକୁ ନେଇକିନା ଆସିଥିବେ ମୋ କତିକି, ଆଉ ତହସିଲ କାମ ହେଉ କି ବ୍ଲକ କାମ ହେଉ କି ଆଜି MLA ପାଖକୁ ଯିବାର ଅଛି। କାହିଁକିନା ମୁଁ ଯଦି ଯିବି କାହା ସହିତ, MLA ମୋ କଥା କାଟନ୍ତିନି, ଆଉ ସବୁ ଅଫିସରେ ମୋତେ ଚିହ୍ନନ୍ତି, ସମସ୍ତେ ମୋ କଥା ରଖନ୍ତି। କହିଲେ, ଆଚ୍ଛା, ତାହେଲେ ଏବେ ପୁଣି କ'ଣ କରୁଛନ୍ତି? ନା, ମନା କରିଦେଉଛି, ମୋ ଦେହ ଭଲ ନାହିଁ, ମୁଁ କିଛି କରିପାରିବିନି, ବେଳେବେଳେ ମନା କରିଦେଉଛି। ମୁଁ କହିଲି, ତାହେଲେ ଅନ୍ୟମାନେ କ'ଣ ଏ ବୟସରେ ଆପଣଙ୍କୁ ବାଧ୍ୟ କରୁଛନ୍ତି? ବେଳେବେଳେ କିଛି ଲୋକ ବୁଝି ଯାଆନ୍ତି, ମୋତେ ବୁଝାନ୍ତି, ଆପଣ ରେଷ୍ଟ ନିଅନ୍ତୁ, ମୁଁ ପରେ କରିବା, ପରେ ଆସିବି ଦେହ ଭଲ ଲାଗିଲେ। ଆଉ କେତେକ ଲୋକ ବୁଝନ୍ତିନି। ମୁଁ ତାହେଲେ ଆପଣଙ୍କର ଏତେ ଚିନ୍ତା କ'ଣ? ଆପଣ କାହିଁକି କାନ୍ଦୁଛନ୍ତି? ଆପଣ ଏତେ କାହିଁକି ବ୍ୟସ୍ତ ହେଉଛନ୍ତି? ଆପଣଙ୍କ ଚିନ୍ତା କ'ଣ? ନା, କାହା ପାଇଁ କିଛି କରିପାରୁ ନ ପାରିବାଟା ଏଇଟା ନୁହଁ, ଖାଲିଟାରେ ବସି ରହିବା ମୋତେ ଭଲ ଲାଗୁନି, ମୋତେ ଟିକେ ମେଡ଼ିସିନ ଦିଅନ୍ତୁ, ମୁଁ ଟିକେ ଚଲାବୁଲା କରନ୍ତି, ଆଟଲିଷ୍ଟ କିଏ ଗଲେ କେଉଁଠିକି ଗଲେ ମୋତେ ଟିକେ କାହା ପାଇଁ ଗଲେ ଭଲ ଲାଗନ୍ତା। ତାପରେ ମୁଁ ତାଙ୍କୁ ଗୋଟେ ଡାଇରେକ୍ଟ କୋଶ୍ଚିନ୍ ପଚାରିଲି, ଆଚ୍ଛା, ଅନ୍ୟମାନେ ଆପଣଙ୍କୁ ବୁଝେଇଲେ ଭଲ ଲାଗେ ନା ଭଲ ଲାଗେନି? ତାଙ୍କୁ ଗୋଟେ ଡାଇରେକ୍ଟ କୋଶ୍ଚିନ୍ ପଚାରିଲି ଏଇଟା। ସେଇଠୁ କହିଲେ, ମୋତେ ଭଲ ଲାଗେ, ଅନ୍ୟମାନେ ଟିକେ ବୁଝେଇଲେ, ପୁଅ ବୁଝେଇଲେ କି।
ବୋହୂମାନେ ବୁଝେଇଲେ ମୋତେ ଭଲ ଲାଗେ। ଏଇଟା ହିଁ କେସ୍ ଥିଲା, ଯେଉଁ କେସ୍ରେ ମୁଁ ତାଙ୍କୁ କଷ୍ଟିକମ୍ ଦେଇଥିଲି। ଆସନ୍ତୁ ଯିବା, ଏ କେସ୍ଟାକୁ ଆମେ ବୁଝିବା, ଭଲରେ ବୁଝିବା, ଭଲ କେସ୍ଟେ, କାରଣ ବହୁତ ଗୁଡ଼ିଏ ମେଡ଼ିସିନ ଆମ ପାଖାପାଖି ଆସିବ। ଆମେ କେମିତି ଏଥିରୁ ବାହାରିବା? ମୁଁ ତାଙ୍କୁ ପ୍ରଥମ ଫାଷ୍ଟ ନେଇଥିଲି। ସେ ବାରମ୍ବାର ବାରମ୍ବାର ଗୋଟେ କଥା କହୁଛନ୍ତି, ମୁଁ କିଛି କରିପାରୁନି, ମୁଁ ବସିଗଲିଣି, ବେଡ଼୍ ଇନ୍ ବେଡ଼୍ ଆଗ୍ରାଭେଟ୍। ସେ ବସିବାକୁ ଚାହୁଁନାହାନ୍ତି, ସେ କିଛି କରିବା ପାଇଁ ଚାହୁଁଛନ୍ତି। Bed in bed aggravate, business incapacity for. କେଉଁ ବିଜନେସ୍ କରୁଥିଲେ? ଅନ୍ୟମାନଙ୍କ ପାଇଁ କାମ କରୁଥିଲେ, କେୟାରଫୁଲ୍ ଅଫ୍ ଅଦର୍ସ ଏବାଉଟ୍। ତାଙ୍କୁ ବସି ରହିଲା ବେଳକୁ ବ୍ୟସ୍ତ ଲାଗୁଛି, ରେଷ୍ଟଲେସନେସ୍ ହ୍ୱାଇଲ୍ ସିଟିଂ। ଅନ୍ୟମାନଙ୍କ କଥା ଚିନ୍ତା କରି ସେ କାନ୍ଦି ପକାଉଛନ୍ତି, ଯେଉଁଥିପାଇଁ ଯେଉଁ ବୟସରେ ସାଧାରଣତଃ ଏସବୁ ଜିନିଷ ଚିନ୍ତା କରିବା କଥା ନୁହଁ। ତାପରେ ସେ କ'ଣ କହୁଛନ୍ତି, ଯଦି ବେଳେବେଳେ ମୁଁ ମନା କରିଦେଉଛି ମୋ ଦେହ ଭଲ ନାହିଁ, ମୁଁ କିଛି କରିବିନି। Delusion sick being for this reason he will not work. ବେଳେବେଳେ ଡାଇରେକ୍ଟ କହିଦେଉଛନ୍ତି। ତା ସହିତ ସେ କ'ଣ କହୁଛନ୍ତି, ମୋତେ ଟିକେ ମେଡ଼ିସିନ ଦିଅ, ମୁଁ ଟିକେ ଏପଟ ସେପଟ ହେଇପାରେ, ଅର୍ଥାତ୍ ଏବେ ବି ମୁଁ କାମ କରିପାରେ, ଅନ୍ୟକୁ କରିପାରେ, ମୋତେ ସାହାଯ୍ୟ ଟିକେ ମାଗୁଛନ୍ତି ଯେ ମେଡ଼ିସିନ ଦେ, ମୁଁ ଟିକେ ଏପଟ ସେପଟ ହେଇପାରେ। Carried desire to be sadness causeless, ବିନା କାରଣରେ ଚିନ୍ତା କରୁଛନ୍ତି। କନସୋଲେସନ୍ ଆମେଲ, ରେଷ୍ଟଲେସନେସ୍ ପେନ୍ ଫ୍ରମ୍, ତାଙ୍କର ଏଇ ଯେଉଁ କଷ୍ଟ, ମୁଁ କାହା ପାଇଁ କିଛି କରିପାରୁନି, ଏଇ ଯେଉଁ ବସି ରହିଛନ୍ତି, restless while sitting, business incapacity of bed in bed aggravate, ଏଇ ଚାରୋଟି ଜିନିଷ ଯଦି ତାଙ୍କର ଦୁଇଟି ଜିନିଷ ମୁଖ୍ୟ, ରେଷ୍ଟଲେସ୍ ପେନ୍ ଫ୍ରମ୍, ତାଙ୍କୁ ସେଇ ଗୋଟାକ କଷ୍ଟ ଲାଗୁଛି ଯେ ମୁଁ କାହା ପାଇଁ କିଛି କରିପାରୁନି, ଖାଲିଟାରେ ବେଡ଼୍ରେ ପଡ଼ି ରହିଛି। ଏଇଟା ହିଁ ତାଙ୍କର କଷ୍ଟ, ଯେଉଁଠି ତାଙ୍କ ମୁଭମେଣ୍ଟ ବନ୍ଦ ହେଇଯାଇଛି, ଯେଉଁଥିପାଇଁ ସେ ଗ୍ରିଫ୍କୁ ପଳେଇଛନ୍ତି। Grief with complaining, grief prolonged, delusion. ତାଙ୍କର ଲାଗୁଛି କ'ଣ, ଏ ମୁଁ କିଛି କରିପାରୁନି। କଷ୍ଟିକମ୍ ଫିଲ୍ କ'ଣ କରେ ଯେ ମୁଁ କିଛି କରିପାରୁନି, ଲାଭ କ'ଣ ଅଛି ଲାଇଫ୍। ପେସିମିଷ୍ଟ ଫିଲ୍ କରନ୍ତି କଷ୍ଟିକମ୍ ଏଇ ସମୟରେ। ଡେଲ୍ୟୁଜନ୍, ତାଙ୍କୁ ଲାଗେ ଯେମିତି ତାଙ୍କ ଗ୍ରେସ୍ ପଳେଇଗଲା, ଡେଲ୍ୟୁଜନ୍ ଡିସଗ୍ରେସ୍ଡ, କ'ଣ ହେବ, ଯେମିତି ମୋର ବୋଧେ ମାନେ କିଛି ମୁଁ ଆଉ କରିପାରୁନି କାହା ପାଇଁ। ଆଙ୍ଗଜାଇଟି ଇଭିନିଂ, ଆଙ୍ଗଜାଇଟି ଟ୍ୟୁବଲାଇଟ୍, ଏସବୁ ଜିନିଷ ଆସେ। ସାଧାରଣତଃ କଷ୍ଟିକମ୍ ସେ ଦେଖୁଛି ମୁଁ ଆଉ କିଛି କରିପାରୁନି। ଯଦି ଆମେ ଗୋଟେ ବଢ଼ିଆ ରୁବ୍ରିକ୍ ଦେବା, ଅତି ମାନେ ବୟସ୍କ ଲୋକଙ୍କ କେସ୍ରେ ଏଇ ରୁବ୍ରିକ୍ ବହୁତ ଆସେ, ୱିପିଂ ପାରାଲିସିସ୍ ଡ୍ୟୁରିଂ, ଅର୍ଥାତ୍ ଯେଉଁ ସେ ଚଳପ୍ରଚଳ ଥିଲେ, ସେ ଯେଉଁ ସ୍ୱଚ୍ଛଳ ଭାବରେ ଚାଲି ଯାଇପାରି ଆସୁଥିଲେ, ବର୍ତ୍ତମାନ ସେ ସେଗୁଡ଼ା ଆଉ କିଛି କରିପାରୁନାହାନ୍ତି। ୱିପିଂ ପାରାଲିସିସ୍ ଡ୍ୟୁରିଂ, ସେ କାନ୍ଦୁଛନ୍ତି କ'ଣ ପାଇଁ? ଅନ୍ୟମାନଙ୍କ ପାଇଁ ସେ କରିପାରୁନାହାନ୍ତି, ତାଙ୍କର ଆଂସିୟସ୍ ରହୁଛି, ୱିପିଂ ଆଂସିୟସ୍, ଯେଉଁଟାକି ବିନା କାରଣ, ଏଇ ଯେଉଁ କାନ୍ଦିବାର ବିନା କାରଣ, weeping causeless old people in, ବିନା କାରଣରେ କାନ୍ଦୁଛନ୍ତି। ଏଇଟା କିଛି ବଡ଼ ମାନେ ଏଇଟା ନର୍ମାଲ କଥା ଯେ ଜଣେ ବୟସ ହେଲାଣି କରିପାରିବନି, ସେଟାକୁ ସେ ବୁଝିବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଯେ ମୁଁ କାହା ପାଇଁ କିଛି କରେ, ମୁଁ କାହା ପାଇଁ କେଉଁଠିକି ଯାଏ। ଏଠି ସେ କୌଣସି ଇଗୋ ପାଇଁ ନୁହଁ, ଏଠି ଅନ୍ୟର ଦୁଃଖକୁ ସେମାନେ ହୃଦୟଙ୍ଗମ କରିପାରନ୍ତି, ଅନ୍ୟର କାମରେ ଆସିବାକୁ ଚେଷ୍ଟା କରନ୍ତି। ଏମାନେ ଚାହାନ୍ତି ମୁଁ କିଛି ନା କିଛି କରିବି। ପ୍ରାୟ ବହୁତ କେସ୍ ମୁଁ ଦେଖିଛି, ସେମାନେ ଏବେ ଭାବୁଛନ୍ତି ଯେ ମୁଁ ଆଉ କିଛି କରିପାରୁନି। ୱିପିଂ ଇଜିଲି, ଛୋଟ ଛୋଟ କଥାରେ କାନ୍ଦି ପକାଉଛନ୍ତି, weeping feels about, weeping involuntary. ତାଙ୍କୁ ଲାଗୁଛି ତାଙ୍କ ଯେଉଁ କ୍ୟାରେକ୍ଟର, ତାଙ୍କର ଯେଉଁ ପଜିଟିଭ୍ କ୍ୟାରେକ୍ଟର ବର୍ତ୍ତମାନ ଆଉ ପାରୁନି, କାହିଁକିନା ସେ ବିଜନେସ୍ ଇନକାପାସିଟି ଫର୍ ହେଇଯାଇଛନ୍ତି, ସେ ବେଡ଼୍ରେ ପଡ଼ିବାକୁ ଚାହୁଁନାହାନ୍ତି, ବର୍ତ୍ତମାନ ଆଉ କିଛି କରିପାରୁନାହାନ୍ତି, ଯେଉଁଟା ସାଧାରଣତଃ ଏଇ ବୟସ ଅନୁସାରେ ଯେଉଁଟା ନର୍ମାଲ କଥା, ଷ୍ଟିଲ୍ ସେଇଟାକୁ ସେ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ଅଯଥା ଦୁଃଖୀ ହେଇ ରହୁଛନ୍ତି, ସ୍ୟାଡ଼ନେସ୍ ରହୁଛନ୍ତି ଅଧିକ, ଦୁଃଖୀ ଅଧିକ ରହୁଛନ୍ତି, ଅଯଥାରେ ପାରାଲିସିସ୍ ପାଇଁ କାନ୍ଦୁଛନ୍ତି ଯେ ମୁଁ କିଛି କରିପାରୁନାହିଁ। ସ୍ୟାଡ଼ନେସ୍ ଯାହାକୁ ଲାଗୁଛି, ଦୁଃଖ ଲାଗୁଛି ଯେ ବିନା କାରଣ, ସ୍ୟାଡ଼ନେସ୍ କଜଲେସ୍, ଅଯଥା। ଆଉ ତଥାପି ଏ ସମୟରେ ଯଦି କିଏ ତାଙ୍କୁ ବୁଝାଉଛି, ତାଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଲେ ଯେଉଁ ଯେ କ'ଣ ଲାଗୁଛି, ଭଲ ଲାଗୁଛି କି ନା ନାହିଁ, ହଁ କିଏ ବୁଝେଇଲେ ମୋତେ ଟିକେ ଆରାମ ଲାଗେ। ସେ ଚାହାନ୍ତି କ୍ୟାରେଡ଼ ହେବା ପାଇଁ, carried desire to be consolation Amel Causticum.
ବହୁତ ବୟସ୍କ ଲୋକଙ୍କ କେସ୍ରେ କଷ୍ଟିକମ୍ର ଏଇ ଫିଲିଂ ଆସେ। ଆମେ କଷ୍ଟିକମ୍ ବିଷୟରେ ଏବେ ପାଖାପାଖି ଆମେ କଣ୍ଟିନ୍ୟୁଅସ୍ ଭାବରେ 4-5ଟି ଭିଡ଼ିଓରେ ଆମେ ବୁଝିବାକୁ ଚେଷ୍ଟା କଲେ। ମୁଁ ନେକ୍ସଟ ଭିଡ଼ିଓରେ କଷ୍ଟିକମ୍ର କିଛି ଫିଲିଂ କହିବାକୁ ଚେଷ୍ଟା କରିବି। କଷ୍ଟିକମ୍ ସହିତ କିଛି ମେଡ଼ିସିନ ଯଦି ହେବ, ବହୁତ କ୍ଲୋଜଲି ମୋତେ ଲାଗେନି କଷ୍ଟିକମ୍ ସହିତ ମୁଁ ମେଡ଼ିସିନ ପାଖାପାଖି ଆସେ, ତଥାପି ମୁଁ ଚେଷ୍ଟା କରିବି କିଛି ମେଡ଼ିସିନ କେୟାରଫୁଲ୍ ଅଦରରେ କିଛି ମେଡ଼ିସିନ ସହିତ ଡିଲ୍ କରିବି କି କଷ୍ଟିକମ୍ ବିଷୟରେ ଆଉ ଗୋଟେ ଭିଡ଼ିଓ କରିବି। ଆପଣମାନଙ୍କୁ କେମିତି ଏ ଭିଡ଼ିଓଟା କ'ଣ ଲାଗିଲା, କେମିତି କ'ଣ ଲାଗିଲା, ତାକୁ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଏତେ ସମୟ ଦେଖିଥିବାରୁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।